ରାଉରେକଲା ନାବାଳିକାକୁ ଗଣ ଦୁଷ୍କର୍ମ ଘଟଣା। ସିଭିଲ ଟାଉନସିପ ଠାରେ ଥିବା ହୃଦଙ୍ଗ ଵାର ଏଣ୍ଡ ରେଷ୍ଟୁରାଣ୍ଟ ସିଲ। ପୀଡ଼ିତା ନାବାଳିକାକୁ ବାରରେ ଜୋର ଜବରଦସ୍ତ ଦୁଇ ମୁଖ୍ୟ ଅଭିଯୁକ୍ତ ମଦ ପିଆଇଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମଦ ପିଇବା ପରେ ନାବାଳିକାକୁ ଅପହରଣ କରି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଏବଂ ଅବକାରୀ ବିଭାଗ ବାର ଆଣ୍ଡ ରେଷ୍ଟୁରାଣ୍ଟରେ ଚଢ଼ାଉ କରି ସିଲ୍ କରିଛି। ଗଣଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଚାରିଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ବାର ଆଣ୍ଡ ରେଷ୍ଟୁରାଣ୍ଟ ନିକଟରୁ ଗତ 22 ତାରିଖ ରାତିରେ ନାବାଳିକାକୁ ଅପହରଣ କରି ନେଇଥିଲେ ଅଭିଯୁକ୍ତ। ପ୍ଲାଣ୍ଟ ସାଇଟ୍ ଥାନା ଅନ୍ତର୍ଗତ ସାତତାଲା ଛକ ନିକଟସ୍ଥ ପାର୍କର ପଛପଟ ଏକ ଅନ୍ଧାରୁଆ ଜାଗାରେ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ବାର୍ରେ ନାବାଳିକାକୁ ମଦ ଦିଆଯାଇଥିଲା। ଏହା ବେଆଇନ ହୋଇଥିବାରୁ ବାର୍ ସିଲ୍ କରାଯାଇ ତଦନ୍ତ ଆରମ୍ଭ ହୋଇଥିବା ରାଉରକେଲା ଡିଆଇଜି ବ୍ରିଜେଶ କୁମାର ରାୟ ସୂଚନା ଦେଇଛନ୍ତି।
ଆମେ अपने ତଦନ୍ତ में ପାଇଥିଲୁ କି ସେଠି जो विक्टिम ଅଛନ୍ତି, ଯେ ଲୋକ ଜୁଭେନାଇଲ୍ ଅଛନ୍ତି, ତାଙ୍କ ଲିକର ଆଣ୍ଡ ମାଦକ ପେୟ ପଦାର୍ଥ ସର୍ଭ ହୋଇଥିଲା और जो कि ଆଇନ ଅନୁସାରେ ଭାଇଲେସନ୍ ଅଛି। ତାଙ୍କ ଦୃଷ୍ଟିଗତ ରଖି करके प्रशासन की तरफ से ତାଙ୍କ जो रेस्टोरेंट बार ଅଛି ତାଙ୍କ ସିଲ୍ କରାହେଇଛି। ଏକ ବ୍ୟାପକ ତଦନ୍ତ କରିବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଏକ ବୃହତ ରିପୋର୍ଟ के ଅନୁସାରେ ଫର୍ଦର का एक्शन ନିଆଯିବ ପ୍ରଶାସନ के ଦ୍ୱାରା।